ଫେବୃଆରୀ 17ରୁ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଏଥିରେ ଏହିପରି ରହିପାରେ ଭାରତର ପ୍ଲେଇଂ 11। ରୋହିତ ଏହି ଖେଳାଳିଙ୍କୁ କରିପାରନ୍ତି ଅଣଦେଖା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ଫେବୃଆରୀ 17ରୁ 21 ପର୍ଯ୍ୟନ୍ତ ଦିଲ୍ଲୀର ଫିରୋଜ ଶାହ କୋଟଲା ଷ୍ଟାଡିୟମରେ ଖେଳାଯିବ ଏବଂ ଏହି ଟେଷ୍ଟ ମ୍ୟାଚ୍ ସକାଳ 9:30ରେ ଆରମ୍ଭ ହେବ। ନାଗପୁରରେ ପ୍ରଥମ ଟେଷ୍ଟରେ ଭାରତ ଅଷ୍ଟ୍ରେଲିଆକୁ ଗୋଟିଏ ଇନିଂସ ଏବଂ 132 ରନ୍ରେ ଜିତି ଏହି ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆ 1-0ରେ ଅଗ୍ରଣୀ ହାସଲ କରିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ରୋହିତ ଶର୍ମା ଏହି ଖେଳାଳିଙ୍କୁ ଟିମ୍ରୁ ବାଦ୍ ଦେଇପାରନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଶୁଭମନ ଗିଲ୍ଙ୍କ ସହ ଅଧିନାୟକ ରୋହିତ ଶର୍ମା ଟିମ୍ ଇଣ୍ଡିଆ ପାଇଁ ଓପନିଂ କରିବେ। ଏଥିସହ କ୍ୟାପ୍ଟେନ୍ ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ପ୍ଲେଇଂ 11ରେ କେ ଏଲ୍ ରାହୁଲଙ୍କୁ ଡ୍ରପ୍ କରିପାରିବେ, କାରଣ କେ ଏଲ୍ ରାହୁଲ ନାଗପୁର ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଇନିଂସରେ ମାତ୍ର 20 ରନ୍ କରିବା ପରେ ପ୍ୟାଭିଲିୟନ ଫେରିଥିଲେ, ଯେଉଁଥିପାଇଁ ଟିମ୍ ଇଣ୍ଡିଆରେ ତାଙ୍କ ସ୍ଥାନ ପାଇଁ ପ୍ରଶ୍ନ ଉଠିଛି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତର ସମ୍ଭାବ୍ୟ ପ୍ଲେଇଂ 11: ରୋହିତ ଶର୍ମା, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, କେ ଏସ୍ ଭରତ, ଅକ୍ଷର ପଟେଲ, ଆର୍ ଅଶ୍ୱିନ, ମହମ୍ମଦ ସାମି ଓ ମହମ୍ମଦ ସିରାଜ।